ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଉପନ୍ୟାସ ନୀରବତା ପ୍ରେମ କାହାଣୀ ଦୁଇ ହୃଦୟର ଭାଗ 3। ପୂର୍ବ ଅଧ୍ୟାୟରେ ଶୁଣିଥିଲେ ପୀୟୂଷର ସ୍ୱଭାବ ସହ ବଡ଼ ଘର ବଡ଼ ଗୁମର କଥା, ପାୟଲ ପାଇଁ କେମିତି ଚିନ୍ତିତ ଥିଲେ ତାଙ୍କ ପରିବାର, ତା ସହ ପାୟଲ ଆଉ ପଲକ ମଧ୍ୟରେ କେମିତି ଥିଲା ଆକାଶ ପାତାଳ ଭଳି ତାରତମ୍ୟ, ଆଉ ତା ସହ ପଲକର ଚିନ୍ତାଧାରା ପ୍ରେମ ବିଷୟରେ। ଚାଲନ୍ତୁ ଜାଣିବା ଆଗକୁ କ'ଣ। ଦିନ ବିତି ଚାଲିଛି, ଅପେକ୍ଷା କରି ଚାଲିଛି ପଲକ। ଆଉ ଗୋଟିଏ ଦିନ ପରେ ବାହାରିବ ରେଜଲ୍ଟ। ସେଥିପାଇଁ ଆଖିକୁ ନାହିଁ ନିଦ। କ'ଣ ହେବ କ'ଣ ନାହିଁ ସେହି ଚିନ୍ତାରେ। ଆଉ ସେହି ଚିନ୍ତାରେ ନିଦ ସାଙ୍ଗକୁ ଭୋକ ଶୋଷ ଉଡ଼ିଯାଇଛି ତାର। ଆଶା କରିଛି ପ୍ରଥମ ଶ୍ରେଣୀରେ ଭଲ ନମ୍ବର ସହ ପାସ୍ କରିବ ସେ, କିନ୍ତୁ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ କେତେବେଳେ କ'ଣ ରେଜଲ୍ଟ ହୁଏ ତାହା ସମସ୍ତଙ୍କୁ ଅଜଣା। ସେଥିପାଇଁ ବି ଭଲ ଲାଗୁଛି ବେଶୀ ତାକୁ। ବହୁତ ଥର ଲକ୍ଷ୍ୟ କରିଛି ସେ, ଦଶମ ଶ୍ରେଣୀ ମାର୍କ ଅପେକ୍ଷା ଯୁକ୍ତ ଦୁଇରେ ମାର୍କ କମିଯାଏ। ମାର୍କ କମିଲେ ଦୁଃଖ ଯେତିକି ହେବ ନାହିଁ, ସେତିକି ଦୁଃଖ ହେଇଯିବ ଯଦି ସେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିବ। ସେହି ଚିନ୍ତା ଭିତରେ ପୁନର୍ବାର ପାଇଁ ନିଜ ପରୀକ୍ଷାର ପ୍ରଶ୍ନପତ୍ର ଆଣି ମୂଲ୍ୟାଙ୍କନ କରିଛି ନିଜକୁ ନିଜେ। ଯେତେ କମ୍ କରି ମାର୍କ ହିସାବ କଲେ ବି ପ୍ରଥମ ଶ୍ରେଣୀରେ ପାସ୍ ହେଇଯାଉଛି ସେ। ବାପା ଆକାଶ କହିଥିଲେ, ଯଦି ସେ ଭଲ ନମ୍ବରରେ ପାସ୍ କଲା ତାହେଲେ ରାଜସ୍ଥାନ ସହରରେ ଥିବା କୋଟାରେ ବଡ଼ ଇନଷ୍ଟିଚ୍ୟୁଟରେ ପଢ଼ିବ। ଆଉ ସେଠି ପଢ଼ିବା ମାତ୍ରେ ମେଡ଼ିକାଲ ପାଇବା ନିଶ୍ଚିତ ଭାବରେ। ସେହି ଆଶା ରଖି, ବହୁତ ସ୍ୱପ୍ନ ଆଖିରେ ରଖି ପଲକ ଦେଖି ଚାଲିଛି ନିଜ ପ୍ରଶ୍ନପତ୍ରକୁ ବାରମ୍ବାର। ସେହି ଚିନ୍ତାରେ ପାହିଯାଇଛି ରାତି। ସୂରୁଜଙ୍କର କିରଣ ସିନା ପହଞ୍ଚି ସାରିଛି ଧରାପୃଷ୍ଠରେ, କିନ୍ତୁ ରାତିର ନିଦ ହଜେଇ ପଲକ ଏବେ ବି ଚିନ୍ତିତ ତାର ରେଜଲ୍ଟକୁ ନେଇକରି। ଧୀରେ ଧୀରେ ସମୟ ବଢ଼ିବା ସହ ଅଧୀର, ବିଚଳିତ, ଭୟ, ଅଶାନ୍ତ ମନ ସହ ଛାତି ବି ବହୁତ ଜୋର ଭାବେ ସ୍ପନ୍ଦିତ। ରେଜଲ୍ଟ ବାହାରୁ ବାହାରୁ ବି ହେଇଯିବ ଦିନ 11ଟା। ଏବେ ମାତ୍ର ସମୟ 9ଟା। କେମିତି କରିବ ଅପେକ୍ଷା ଏତେ ସମୟ? ଆଉ ଏହି ସମୟ ଭିତରେ ସେ ଦୁଇଥର ଯାଇକରି ଦୋକାନ ଆଡ଼େ ବୁଲି ଆସିଲାଣି ରେଜଲ୍ଟ ବାହାରିଛି କି ନାହିଁ ଜାଣିବା ଆଶାରେ। ସେହି ଅଧୀର ଭିତରେ ଆସି ଯାଇଛନ୍ତି ତାର ଦୁଇ ସାଙ୍ଗ ତାର ଘରକୁ। ସାଙ୍ଗସାଥିମାନଙ୍କ ସହ ସେହି ପରୀକ୍ଷା ବିଷୟରେ କଥାବାର୍ତ୍ତା ହେଉ ହେଉ ବିତିଯାଇଛି ସମୟ। ଶେଷରେ ତିନି ସାଙ୍ଗ ବାହାରି ପଡ଼ିଛନ୍ତି ରେଜଲ୍ଟ ଜାଣିବା ନିମନ୍ତେ ଦୋକାନ। ଲମ୍ବା ଲାଇନ, ଆଉ ସେହି ଲମ୍ବା ଲାଇନ ଭିତରେ କିଏ ବହୁତ ଖୁସିରେ ଫେରୁଛି ତ କିଏ ମନ ଶୁଖେଇ, ଆଉ କିଏ କାନ୍ଦି କାନ୍ଦି ତ ଆଉ କିଏ ଅବିଶ୍ୱସନୀୟ ମାର୍କ ପାଇକରି। ଏହି ସବୁକୁ ଦେଖିକରି ପଲକ ହୃଦୟ ବି ସ୍ପନ୍ଦିତ। ବହୁତ ଜୋର କରି ଧକ୍ ଧକ୍ ହେଉଛି ତାର ଛାତି। ମନରେ ଅସରନ୍ତି ଭୟ। ସେହି ଭୟ ଭିତରେ ଅପେକ୍ଷା କରିଥିଲା ପଲକ। ନିଜ ପାଳି ଆସିବାରୁ ପାଟି ସହ ଓଠ ଥରଥର। କିଛି କ୍ଷଣ ପାଇଁ କହିବା ପାଇଁ ଅସମର୍ଥ ନିଜ ରୋଲ ନମ୍ବର। ଶେଷରେ ନିଜକୁ ସମ୍ଭାଳି ରୋଲ ନମ୍ବର କହିବା ପରେ କମ୍ପ୍ୟୁଟରରେ ସେ ସେହି ଗୋଲ ଗୋଲ କରି ଘୁରୁଥିବା ଅପେକ୍ଷାରେ ଚିହ୍ନକୁ ଦେଖିକରି ଆଉ ଅପେକ୍ଷା ହେଉନାହିଁ ତାକୁ। ଆଖିର ପରଦା ପଡ଼ୁନାହିଁ ତାର ସେହି କମ୍ପ୍ୟୁଟର ଉପରୁ। ଭୟ ମିଶା ବିଚଳିତ ଆଖିଭରା ଆଖିରେ ଦେଖି ଚାଲିଛି ସେହି କମ୍ପ୍ୟୁଟରକୁ। ଏହି ସମୟରେ ରେଜଲ୍ଟ ଆସିଲା, ପଲକ ରାୟ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛି। ଶୁଣୁ ଶୁଣୁ ଆଖିରେ ଆସିଯାଇଥିଲା ଲୁହ। ବିଶ୍ୱାସ ହେଉନଥିଲା ତାକୁ। ବାରମ୍ବାର ଦେଖି ଚାଲିଥିଲା କମ୍ପ୍ୟୁଟରଟିକୁ। ବୁଝି ପାରୁନଥିଲା ନମ୍ବର କେଉଁଠାରେ କମିଛି ତାର। ତନତନ କରି ଦେଖି ଚାଲୁଥିଲା ସେହି ପେପରକୁ, ଯେଉଁଥିରେ ସବିବରଣୀ ଅଛି ନିଜ ବିଷୟ ସହ ସେଥିରେ ପାଇଥିବା ମାର୍କ ବିଷୟରେ। ବୁଝିପାରୁନଥିଲା ଗଣିତ ଭଳି ବିଷୟବସ୍ତୁ ଭଲ ହେଉଥିଲେ ବି କେମିତି କମିଯାଇଛି ମାର୍କ। କେବଳ ଗଣିତ ନୁହେଁ, ପରୀକ୍ଷାର ସବୁ ବିଷୟରେ ମାର୍କ କମି ଶେଷରେ ପାଇଛି ସେ ମାତ୍ର 52% ମାର୍କ। ସେହି ସମୟରେ ଶୁଣିଲା ତାର ଗୋଟିଏ ସାଙ୍ଗ ପ୍ରଥମ ଶ୍ରେଣୀରେ, ଆଉ ଜଣେ ପାସ୍ କରିଛି ଦ୍ୱିତୀୟ ଶ୍ରେଣୀରେ। ଆଖିରେ ଆସିଯାଇଥିଲା ଲୁହ। ସେଇଠୁ ଲୁହ ଛଳ ଛଳ ଆଖିରେ ଚାଲି ଆସିଥିଲା ନିଜ ଘରକୁ।
ଘରେ ପାଦ ଦେଇଛି କି ନାହିଁ ଜୋର ଜୋର କାନ୍ଦି ଚାଲିଥିଲା ସେ। ଭାଙ୍ଗି ଯାଇଥିଲା ସବୁ ସ୍ୱପ୍ନ, ଭାଙ୍ଗି ଯାଇଥିଲା ତାର କୋଟା ଯିବାର ସ୍ୱପ୍ନ, ଆଉ ଭାଙ୍ଗି ଯାଇଛି ତାର ମନ। ନିଜ ବୋଉକୁ ଧରି କାନ୍ଦି ଚାଲିଛି ଭୋ ଭୋ ରଡ଼ି କରି। ଫାଲ୍ଗୁନୀ ଯେତେ ବୁଝାଇଲେ ବୁଝେ ନାହିଁ ପଲକ। ଏହି ସମୟରେ ଘରର ଲ୍ୟାଣ୍ଡଲାଇନରେ ଫୋନ୍ ଆସେ ଗୋଟିଏ ବନ୍ଧୁର ଆଉ କୁହେ ଏହି ବର୍ଷ ତାଙ୍କ କଲେଜ ଖରାପ ମାର୍କ ପ୍ରଦର୍ଶନ କରିଛି। ବହୁତ ଆଶାୟୀ ପ୍ରାର୍ଥୀମାନେ ଫେଲ୍ ହେବା ସହ କେତେ ଜଣ ବହୁତ କମ୍ ମାର୍କରେ ପାସ୍ କରିଛନ୍ତି। ଶୁଣିଥିଲା ବହୁ ଭଲ ଭଲ ପ୍ରାର୍ଥୀମାନେ କେମିତି ପାସ୍ କରିଛନ୍ତି ତୃତୀୟ ଶ୍ରେଣୀରେ ଆଉ ତ କେତେ ଫେଲ୍, ଆଉ ଭଲ ପାଠ ନ ପଢ଼ୁଥିବା ପିଲା କେମିତି ପାସ୍ କରିଛନ୍ତି ପ୍ରଥମ ଶ୍ରେଣୀରେ। ନିଜ ଭାଗ୍ୟକୁ ନିଜେ କୋଷୁଥିଲା ସେହି ରେଜଲ୍ଟକୁ ଶୁଣିକରି। ମନେ ମନେ ଭାବୁଥିଲା ଯାହାହେଉ ଦ୍ୱିତୀୟ ଶ୍ରେଣୀରେ ପାସ୍ କରି ଦେଇଛି ଯେ ସେ, ନହେଲେ ଆଉ ଟିକେ କମ୍ ମାର୍କ ହେଇ ଯାଇଥିଲେ ତାର ମେଡ଼ିକାଲ ପଢ଼ିବାର ସ୍ୱପ୍ନ ବି ହେଇଯାଇଥାନ୍ତା ଧୂଳିସାତ୍। ସେହି ଛୋଟ ଆଶା ଦେଖିକରି ତାର କଲିଜାରେ ପଡ଼ିଛି ଥଣ୍ଡା। କିନ୍ତୁ କଲିଜାରେ ଥଣ୍ଡା ପଡ଼ିଲେ କଣ ଅଛି, ଜୀବନ ସାରା ପାଇଁ ଲାଗି ଯାଇଛି ଦାଗ କ୍ୟାରିଅର ନଥିବା ଛାତ୍ରୀ ଭାବରେ। ସେହି ସବୁ ଭିତରେ ଆଶା ଅଛି ଦ୍ୱିତୀୟ ଶ୍ରେଣୀ ହେଉ ପଛେ ନିଶ୍ଚିତ ଭାବରେ ପଢ଼ିବ ସେ ମେଡ଼ିକାଲ କଲେଜରେ। ସେହି ସ୍ୱପ୍ନରେ ନିଜ ମନକୁ ବୁଝାଇ ଦେଇଛି ପଲକ। ଘରେ ବି ଗାଳିବର୍ଷଣ ନ କରି ବୁଝିବାକୁ ଚେଷ୍ଟା କରିଛନ୍ତି ତାକୁ। ଦୃଢ଼ ଆଶା ଆଉ ବିଶ୍ୱାସ ତାର ମେଡ଼ିକାଲ ରେଜଲ୍ଟରେ ଯେମିତି ହେଲେ ଭଲ ନମ୍ବର ସହ ଭଲ ର୍ୟାଙ୍କରେ ପାସ୍ କରିବ ସେ। ଦିନ ବିତିବା ସହ ଧୀରେ ଧୀରେ ନିଜକୁ ସମ୍ଭାଳି ଦେଇଛି ସେ। ଅଚାନକ ଭାବେ ଶୁଣିଲା ଯେ ଆଜି ବାହାରୁଛି ଓଡ଼ିଶା JEE ର ରେଜଲ୍ଟ। ସେହି ରେଜଲ୍ଟକୁ ଜାଣିବା ନିଶାରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଯାଇଛି ସେ ଦୋକାନକୁ। କିନ୍ତୁ ସକାଳ ଯାଇ ଦିନ ଦ୍ୱିପହର ଯାଇ ସନ୍ଧ୍ୟା ବି ଗଡ଼ିଗଲାଣି, କିନ୍ତୁ ବାହାରି ନାହିଁ ରେଜଲ୍ଟ ଏହି ପର୍ଯ୍ୟନ୍ତ। ରାତି ହେଇଯିବାରୁ ଆଶା ଛାଡ଼ି ଦେଇଛି ଯେ ଆଜି ବାହାରିବ ନାହିଁ ରେଜଲ୍ଟ। କିନ୍ତୁ ମନ ଭିତରଟା ନିଜ ରେଜଲ୍ଟକୁ ଜାଣିବା ଇଚ୍ଛାରେ ଫାଲ୍ଗୁନୀ ଯେତେ ଡାକିଲେ ବି ରାତ୍ରିର ଭୋଜନ କରୁନାହିଁ ସେ। ଶେଷରେ ଅତି ବାଧ୍ୟ କରିବାରୁ ଟିକେ କରି ଖାଇ ଦେଇ ବସିଛି ଟିଭି ସାମ୍ନାରେ। ଟିଭି ଦେଖିଲେ ବି ମନ ଯାଇ ସେହି ରେଜଲ୍ଟ ପାଖରେ ପଲକର। ରାତି ପ୍ରାୟ 10ଟା। ଘରର ଲ୍ୟାଣ୍ଡଲାଇନରେ ଫୋନର ସ୍ୱର। ଏତେ ରାତିରେ କିଏ ଫୋନ୍ କରିଛି ଭାବିକରି ଆଶିଷ ଫୋନ୍ ଉଠେଇବାରୁ ଜାଣିଲେ ପଲକର ବନ୍ଧୁ। ପଲକକୁ ଦେଇ କରି ଫୋନ୍ ନିଜେ ଖାଇବା ପାଇଁ ବସିଗଲେ ସେ। ସେହି ସମୟରେ ପଲକ ଜାଣିଲା ବାହାରି ସାରିଲାଣି ରେଜଲ୍ଟ। ଅଧୀର ହେଇ ପଡ଼ି ଆକାଶଙ୍କ ସହ ବାହାରି ପଡ଼ିଲା ଯିବା ପାଇଁ ଦୋକାନ। ଆଉ ଝିଅର ସ୍ୱପ୍ନର ସହ ନିଜେ ଆଖିରେ ସଜେଇଥିବା ସ୍ୱପ୍ନ ପ୍ରଥମ ପାହାଚର ରେଜଲ୍ଟ ଜାଣିବା ଇଚ୍ଛାରେ ଖାଇବା ଅଧାରୁ ଛାଡ଼ିକରି ବାହାରି ପଡ଼ିଥିଲେ ସେ ଯିବା ପାଇଁ ଦୋକାନ। ଦୋକାନ ବନ୍ଦ ହେଇ ଆସୁଥିଲା, କିନ୍ତୁ ପଲକ ଅନୁରୋଧ କରିବାରୁ ସେହି ଦୋକାନର ମାଲିକ ଦେଖିଥିଲେ ରେଜଲ୍ଟ ତାର। ବହୁତ ଖୁସି ସହ ଭୟମିଶା ମୁହଁରେ ନିଜ ରୋଲ ନମ୍ବର ଦେଇ ରେଜଲ୍ଟ ଦେଖିଲା ବେଳକୁ ପଲକ ପାସ୍ ହୋଇଛି ପରୀକ୍ଷାରେ। ଉପନ୍ୟାସ ଯଦି ଭଲ ଲାଗୁଛି ତାହେଲେ ଫଲୋ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।